ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ଭଲରେ କହିଦଉଛି, ତୁ କୃଷ୍ଣ ଭାଇକୁ ଛାଡ଼ିଦେ, ମୁଁ ତାଙ୍କୁ ମୋ ସାଙ୍ଗରେ ନେଇ ଚାଲିଯିବି।
ରହିଯା ଶିଶୁ, ତୁ ଏ ଭୈରବର ଶକ୍ତିକୁ ଜାଣିନୁ।
ଶିଶୁ ନୁହଁ, ତେଜସ୍ୱିନୀ ବୋଲି କହ, ତେଜସ୍ୱିନୀ।
ଓ, ତୁ ତାହେଲେ ସେଇ ତେଜସ୍ୱିନୀ? ତୋ ବିଷୟରେ ମୁଁ ବହୁତ କିଛି ଶୁଣିଛି। ଭଲ ହେଲା, ଏବେ ତୋର ଏ କଅଁଳ ମାଉଁସ ମୋ ମାଙ୍କ ପାଖରେ ବଳି ଲାଗିବ। ଏବେ ତୁ ମରିବାକୁ ପ୍ରସ୍ତୁତ ହେଇଯା।
जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते।
ଭୈରବ ନିଧନକାରିଣୀ ଯୋଦ୍ଧା ତେଜସ୍ୱିନୀଙ୍କର
ଜୟ।
ଭୈରବ ନିଧନକାରିଣୀ ଯୋଦ୍ଧା ତେଜସ୍ୱିନୀଙ୍କର
ଜୟ।
ଆସନ୍ତୁ ଦେଖିବା ଆଗକୁ।
ସମୟ କାହାକୁ ଅପେକ୍ଷା କରେନି। ସମୟ ଗଡ଼ି ଚାଲୁଥିଲା। ଋତୁ ପରେ ଋତୁ ଆସି ଲେଉଟି ଯାଉଥିଲା ପାହାଡ଼ପୁରା ଗାଁରୁ। ସୂର୍ଯ୍ୟର ତେଜ ପରି ବଢ଼ୁଥିଲା ତେଜସ୍ୱିନୀର ତେଜ। ଉଦୟ ସୂର୍ଯ୍ୟର ପହିଲି ଖରା ଆସି ଅଳସ ଭାଙ୍ଗୁଥିଲା ତେଜସ୍ୱିନୀର କେଶରେ। ସେ ମାଟି ଛୁଇଁଲେ ମାଟି ବି ପାଲଟି ଯାଉଥିଲା ସୁନା। ତା ଛୁଆଁରେ କଢ଼ି ଫୁଲ ପାଲଟି ଯାଉଥିଲା। ସିଏ ଆଖିରେ କଜଳ ନାଇଲେ ଆକାଶରେ ଘୋଟି ଆସୁଥିଲା କଳା ବଉଦ। ତା ଓଠରେ ହସ ଫୁଟିଲେ ଗଛରେ କୋଇଲି କୁହୁ କୁହୁ ଗାଉଥିଲା। ଗୋଟିଏ ଭିତରେ ଗୋଟିଏ ଥିଲା ସିଏ। ସବୁ ଦୁଃଖ ଭିତରେ ପାହାଡ଼ପୁରା ଗାଁ ପାଇଁ ସିଏ ଥିଲା ସୁଖର ଆବାହନୀ, ଖୁସିର ଶଙ୍ଖଧ୍ୱନି। ସେ ତେଜସ୍ୱିନୀ।
ଆଲୋ ହେଇ, ଦେଖ ସେଠି ତେଜସ୍ୱିନୀ।
ହଁ ତ, ଚାଲ ଚାଲ ଯିବା।
ଆଲୋ ହେଇ, ତୁ ଏଇଠି ବସିଛୁ? ଆମେ ତୋତେ କେତେ ଖୋଜିଲୁଣି। ଆଜି ଖୁଲଣା ଅପାର ବାହାଘର, ତୁ ଜାଣିନୁ କି?
ଆଜି ଖୁଲଣା ଆପା ବାହାଘର? ଇଲୋ ହେଇ, ମହୁରି ବାଜିଲାଣି, ଚାଲ ଚାଲ ଯିବା।
ଚାଲ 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 ଯିବା।
ଜାଣିଲୁ ଖୁଲଣା ମା, ଏ ଗହଣାଟା ନା ତୋ ଝିଅକୁ ଖୁବ ଭଲ ଦେଖାଯିବ।
ଆରେ ଭଲ ଦେଖାଯିବ କ'ଣ? 2 ଦିନ ହେଲା ଝିଅଟା ମନ ମାରି ବସିଛି। ଏ ଦେଖୁନା, ଦେଖ, ତା ଆଖି ଆଗରେ ଗହଣା ଗୁଡାକ ଥୁଆ ହେଇଛି, ହେଲେ ତା ମୁହଁରେ ଟିକିଏ ବି ହସ ନାହିଁ।
ତୁ ମନ ମାରିଲେ କ'ଣ ହବ ଲୋ ମା? ଝିଅ ଜନ୍ମ ତ ଏଇଆ, ଆଜି ଏକୂଳରେ ଅଛୁ, କାଲି ସେ କୂଳକୁ ଯିବୁ।
ଆଉ ଶୁଣ ମା, ଆଜି ତୁ ବାପ ଘରେ ଅଛୁ, କାଲି ସକାଳେ ଶାଶୁ ଘରକୁ ଯିବୁ। ବାପ ଘରେ ଧୂଳି ଖେଳୁ ଖେଳୁ ଶାଶୁ ଘରେ ଚୁଲି ଚାଳରେ ଚଳିବୁ।
ମା, ଏତେ ଗହଣା! ଖୁଲଣା ଆପା, ଏ ଖୁଲଣା ଆପା, ତୋର କଣ ହେଇଛି ଯେ? ଆଲୋ, ତୋ ପାଇଁ ଏତେ ସୁନା ଗହଣା, ତୁ ହସୁନୁ କାହିଁକି ଯେ? ତୁ କଣ ଏଥିରେ ଖୁସି ନାହୁଁ କି? ବଡ଼ ବାପା, ବଡ଼ ବୋଉ, ଖୁଲଣା ବାପା ମୁହଁ ଶୁଖିକି ବସିଛି କାହିଁକି?
ଏତେ ଦିନ ଧରି ଝିଅଟା ଏ ଘରେ ବଢ଼ିଥିଲା, ଏ ଘରେ ତାର ମାୟା ଲାଗି ଯାଇଥିଲା, ତାର ହସ କାନ୍ଦରେ ଏ ଘର ଫାଟି ପଡୁଥିଲା। ଏସବୁ ଛାଡ଼ି ତାକୁ ଯେତେବେଳେ ଚାଲିଯିବାକୁ ହବ, ସେ କେମିତି ସହିବ କହିଲୁ?
ଆରେ, ତୁ ଯେତେବେଳେ ଆସିଗଲୁଣି, ସେ ଆଉ କାନ୍ଦିବ କାହିଁକି? ଦେଲୁ ଦେଲୁ, ତାକୁ ଟିକେ ବୁଝେଇ ଦେଲୁ। ଆଚ୍ଛା, ଆମେ ଯିବା ଚାଲ, ସେ ଦି ଜଣ ବସି ଏଠି ଟିକେ କଥାବାର୍ତ୍ତା ହୁଅନ୍ତୁ, ଚାଲ।
ଖୁଲଣା ଅପା, ଏ ଖୁଲଣା ଅପା, ତୋ ବାହାଘର ପାଇଁ ଗାଁ ସାରା ଲୋକ ଖୁସି ହେଉଛନ୍ତି, ହେଲେ ତୋ ମୁହଁରେ ଟିକେ ହେଲେ ବି ହସ ନାହିଁ। ହସିଦେ ନା, ଟିକେ ହସିଦେ ନା, ହସିଦେ ନା, ଟିକେ ହସିଦେ ନା, ଟିକେ ହସିଦେ।
ଏଇ, ତୁ ମତେ ହସେଇବାକୁ ଚେଷ୍ଟା କରନା କହୁଛି।
ହସିଲେ କଉଡ଼ି ପଡୁଛି ନା କଣ?
ତୁ କିଛି ବୁଝିପାରିବୁନି ତେଜସ୍ୱିନୀ। ଏତେ ଦିନ ଧରି ମୁଁ ଯୋଉ ଘରେ ବଡ଼ ହେଇଛି, ଯୋଉ ବାପାଙ୍କ ହାତ ଧରି ଏଇ ଅଗଣାରେ ଚାଲିବା ଶିଖିଛି, ହସ କାନ୍ଦରେ ଯୋଉ ମାଙ୍କ କୋଳରେ ଆଶ୍ରୟ ନେଇଛି, ସବୁ କିଛି ଭୁଲି ଯାଇ ଜଣେ ଅଜଣା ମଣିଷ ସହିତ ଆଉ ଗୋଟେ ଅଜଣା ଗାଁକୁ ଚାଲିଯିବି, ସେସବୁ ଭାବିଲେ ଛାତି ଫାଟି ଯାଉଛି ତେଜସ୍ୱିନୀ। ମା କଥା ମନେ ପଡୁଥିବ, ହେଲେ ତାକୁ ଆଖି ଆଗରେ ପାଇପାରିବିନି। ବାପାଙ୍କୁ ଦେଖିବାକୁ ମନ ଝୁରୁଥିବ, ହେଲେ ତାଙ୍କୁ ଦେଖିପାରିବିନି।
ଏ ତ ପୃଥିବୀର ରୀତିନୀତି ଖୁଲଣା ଅପା, ପ୍ରତ୍ୟେକ ଝିଅକୁ ଦିନେ ନା ଦିନେ ସିନ୍ଦୁର ପିନ୍ଧିବାକୁ ପଡ଼ିବ, ବାପଘର ଛାଡ଼ି ଶାଶୁଘର ଯିବାକୁ ହିଁ ପଡ଼ିବ।
କିନ୍ତୁ ତୁ କହିଲୁ, ତୋ ବାହାଘର ବେଳେ ତୁ କ'ଣ କାନ୍ଦିବୁନି?
ହଁ, କାନ୍ଦିବି, ନିଶ୍ଚୟ କାନ୍ଦିବି। ତାପରେ ମନଟାକୁ ବୁଝେଇ ଦେବି। ଆରେ, ଇଏ ପରା ଏଇ ଦୁନିଆର ନିୟମ, ଏଇ ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସେ ତୁ ହଉ କି ମୁଁ। ଛାଡ଼ିଲୁ, ସେସବୁ ଛାଡ଼ିଲୁ।
ଆଲୋ, ତୁ ଏଠି? ତୋତେ ଆମେ ଦୁନିଆ ଖୋଜି ସାରିଲୁଣି।
ସମସ୍ତେ ଶୁଣ, ଆଜି ହେଉଛି ଖୁଲଣା ଅପାର ବାହାଘର, ତାପରେ ସେ ଶାଶୁଘରକୁ ଚାଲିଯିବ। ସେ ଆମକୁ ଛାଡ଼ି ଚାଲିଯିବା ଆଗରୁ ଆମେ ଆମ ପୁରୁଣା ଖେଳଟା ଖେଳିବା। ଆଲୋ ଆଲୋ, କୋଉ ଖେଳ?
କୋଉ ଖେଳ?
ଏବେ ଜଙ୍ଗଲରେ ବ୍ରହ୍ମପୁଷ୍ପ ଫୁଟିଲାଣି ନା?
ହଁ, ଏବେ ତ ବ୍ରହ୍ମପୁଷ୍ପ ଫୁଟିବାର ସମୟ।
ଜାଣିଛୁ ତେଜସ୍ୱିନୀ, ମୁଁ କାଲି ଜଙ୍ଗଲରେ ଦେଖିଛି ଗୋଟିଏ ବ୍ରହ୍ମପୁଷ୍ପ ଫୁଟିଛି, କିନ୍ତୁ ସେ ଗଛର ସବା ଉପର ଡାଳରେ ଫୁଟିଛି, ସେଠିକୁ କେହି ଯାଇପାରିବେନି।
କିନ୍ତୁ ମୁଁ ଯିବି।
ଏଇନା ତ ମନ ମାରିକି ବସିଥିଲୁ, ବ୍ରହ୍ମପୁଷ୍ପ କଥା ଶୁଣି ଏତେ ଖୁସି ହେଇଗଲୁ ଯେ।
ଶୁଣ ତେଜସ୍ୱିନୀ, ସବୁଥର ଭଳି ଏଥର ବ୍ରହ୍ମପୁଷ୍ପ ମୁଁ ତୋତେ ତୋଳିବାକୁ ଦେବିନି। ଏ ଗାଁ ଛାଡ଼ି ଯାଉଛି ଯେତେବେଳେ, ଏଥର ବ୍ରହ୍ମପୁଷ୍ପ ମୁଁ ହିଁ ତୋଳିବି।
ରହିଲା ବାଜି?
ରହିଲା ବାଜି।
ଏଇ ଚାଲ ରେ।
ଏଇ, ତୁ କୁଆଡ଼େ ଯିବୁ?
ବ୍ରହ୍ମପୁଷ୍ପ ଆଣିବାକୁ ଯିବି ଭାଇ, ମତେ ଜିତିବାକୁ ପଡିବ। ଚାଲ ରେ।
ଆରେ ଆରେ, ଶୁଣ ଟିକେ ମୋ କଥା ଶୁଣ। ଦିନେ ନା ଦିନେ ତେଜସ୍ୱିନୀ ଆମ ଘର ଛାଡ଼ି ଚାଲିଯିବ, ଆଉ ଯୋଉଦିନ ସେ ଚାଲିଯିବ ସେଦିନ ଆମ ଗାଁଟା ଭାରି ଖାଁ ଖାଁ ଲାଗିବ।
ଏଇ ଦେ, ଏଇପଟୁ ଏଇପଟୁ, ଏଇପଟେ। ହଁ, ଟିକେ ଏଇ, ହଁ, ଦେଖୁଛୁ ତ? ଏଇ ଯୋଉ ସେଇ ସରୁ ଡାଳଟା ଯାଇଛି, ହଁ, ତା ଉପରକୁ ଦେଖେ। ଏଇ, ହଁ, ସେଇଟା।
ଦେଖୁଛୁ ତ ବ୍ରହ୍ମପୁଷ୍ପ କେତେ ଉପରେ ଅଛି। ତୁ ତୋଳି ପାରିବୁନୁ ତେଜସ୍ୱିନୀ, ଚାଲ ପଳେଇ ଚାଲ।
ଲଢ଼େଇ ନ ହେବା ଆଗରୁ ତୁ ହାରିବା କଥା କହିଲୁଣି। ଆଚ୍ଛା, ଗୋଟେ କାମ କରିବା, ଖୁଲଣା ଆଉ ତେଜସ୍ୱିନୀ ଭିତରେ କିଏ ଆଗ ଚଢ଼ିବ ସେଇ କଥାଟା ସ୍ଥିର ହେଇଯିବା ଦରକାର।
ଶୁଣୁ, ତୁ ଆଙ୍ଗୁଠି ଦେଖା, ଆମେ ଧରିବୁ। ତାପରେ ଗଛ ଆଗ କିଏ ଚଢ଼ିବ ସେଇଟା ସ୍ଥିର ହେଇଯିବ।
ନା, ମୁଁ ସେଥିରେ ବିଶ୍ୱାସ କରେ ନା। କେହି କିଛି ଦୁଃସାହସ କରିବ ତ ସେ ଜଣକ ହେଉଛି ମୁଁ। ମୋ ଆଗରୁ କେହି ଦୁଃସାହସ କରି ମୋ କାମକୁ କରିଦବ ସେ କଥା ମୁଁ ବିଶ୍ୱାସ କରେ ନା। ମୁଁ ହିଁ ଆଗେ ଗଛ ଚଢ଼ିବି।
ତୁ ପାଗଳି ନା କଣ? ଗଛ କେତେ ଉଚ୍ଚା ଦେଖୁଛୁ ତ?
ଗଛ ଯେତେ ଉଚ୍ଚା ହଉ, ମୋ ସାହସଠୁ ଅଧିକା ଉଚ୍ଚା ନୁହଁ।
ତାହେଲେ ତୁ ଚଢ଼ିବୁ ତ?
ହଁ, ମୁଁ ହିଁ ଚଢ଼ିବି।
ତେଜସ୍ୱିନୀ, ତୁ ଏବେ ଗଛ ଚଢ଼ିବା ପାଇଁ ପ୍ରସ୍ତୁତ ନା?
ହଁ, ମୋ ମନ ତ କେବେଠୁ ଗଛ ଚଢ଼ି ସାରିଛି, ଖାଲି ଏ ଦେହଟା ଚଢ଼ିବା ବାକି ଅଛି। ହେଲେ ମୁଁ ଗୋଟେ ନୂଆ ଉପାୟ ଚିନ୍ତା କରିଛି।
କଣ କିଲୋ ତେଜସ୍ୱିନୀ?
ଗଛରେ ନ ଚଢ଼ିକି ମଧ୍ୟ ମୁଁ ସେ ଫୁଲ ତୋଳି ପାରିବି।
କେମିତି ତୋଳିବୁ?
କହୁଛି ଶୁଣ। ଏ ମାଧବୀ ଅପା, ସେଠି ମୋ ଧନୁତୁରଟା ଥୁଆ ହେଇଛି, ଟିକେ ନେଇ ଆସିଲ।
ହଉ, ଆଣି ଦଉଛି।
ଆଲୋ ତେଜସ୍ୱିନୀ, ତୁ ଏ ଧନୁତୀର ସାହାଯ୍ୟରେ ଫୁଲ ତୋଳିବୁ? ଫୁଲ ତ ଏତେ ଉପରେ ଅଛି, ତୋ ଲକ୍ଷ୍ୟ କ'ଣ ଭେଦ କରିପାରିବ?
ଏ ଖୋଲଣା ଅପା, ତୋର କ'ଣ ମୋର କ୍ଷମତା ଉପରେ ଭରସା ନାହିଁ?
ନେ ତେଜସ୍ୱିନୀ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषपोषिणि कोशरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। जगदम्ब मदम्ब कदम्ब वनप्रियवासिनि हासरते।
ଏ ପବନ ଜୋରରେ ବହିବା ଆରମ୍ଭ ହେଲାଣି, ଚାଲ ଆମେ ସବୁ ଦୌଡ଼ି ପଳେଇବା।
शिखरि शिरोमणि तुङ्ग हिमालय शृङ्ग निजालय मध्यगते।
ବ୍ରହ୍ମପୁଷ୍ପ ପାଇଗଲି। ଏବେ ବ୍ରହ୍ମପୁଷ୍ପ ମୋ ହାତକୁ ଆସିଗଲା। ଦେଖୁଛ ତ ତମେ ମାନେ? ଖୁଲଣା ଅପା, ଏ ଖୁଲଣା ଅପା, ମାଧବୀ ଅପା, ଏ ମାଧବୀ ଅପା, ଏମାନେ କୁଆଡେ ଗଲେ?
ଏଇ, ତମେ ମାନେ ତ ଆସିଲ, ହେଲେ ଆମ ତେଜସ୍ୱିନୀ କୁଆଡ଼େ ଗଲା?
ତେଜସ୍ୱିନୀ ଜଙ୍ଗଲରୁ ଆସୁଥିବ।
ତମମାନେ ତାକୁ ସାଙ୍ଗରେ ଆଣିନ?
ପବନ ଆସିଲା, ଆମକୁ ଡର ଲାଗିଲା, ତାପରେ ଆମେ ସବୁ ପଳାଇ ଆସିଲୁ।
କି ପିଲା ତମମାନେ, ତମମାନେ ତେଜସ୍ୱିନୀ ସାଙ୍ଗରେ ନ ଆଣି। ହଉ, ମୁଁ ଦେଖେ ସେ କୁଆଡ଼େ ଗଲା।
ସ୍ୱ ସ୍ୱ ସ୍ତବ ସ୍ତବ ଜଂ ଜଂ ଧୂମ୍ରଭବ, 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 ସ୍ୱ ସ୍ୱ।
ତମେ ଆମକୁ ମାରିଦେବ ନା କଣ? ଆମେ ୟା ଭିତରେ ଅଣନିଶ୍ୱାସୀ ହେଇ ମରିଯିବୁ ତ ପୁଣ୍ଡରାର ଧନ ଧାନ୍ୟକୁ କିଏ ଭୋଗ କରିବ? ହଁ।
ଓହୋ, ମତେ ଯାହା ଲାଗୁଛି ଏଇ ଧୂଆଁ ଗୁଡାକ ମୋ ନାକ ପାଟିରେ ପଶିକି ଯୁଆଡେ ବାହାରିବା କଥା ସବୁ ସିଆଡେ ସିଆଡେ ବାହାରି ଯାଉଛି।
ତମେ ମାନେ ଡରିଗଲେ ହବନି, ଇଏ ମୋ ଶକ୍ତିର ଗୋଟେ ଛୋଟ ପରୀକ୍ଷା। ମୁଁ ଏ ସାରା ପୃଥିବୀକୁ ଧୂଆଁମୟ କରିପାରିବି କି ନାହିଁ?
ଆଲୋ ହେ ଭଉଣୀ, ପୃଥିବୀ ଧୂଆଁମୟ ହେଲେ ତୋର କଣ ଲାଭ ହବ କହିଲୁ?
ଏ ପୃଥିବୀକୁ ଆଲୋକ ନ ପଶିଲେ ସାରା ପୃଥିବୀ ଅନ୍ଧକାରମୟ ହବ।
ଆଉ ତାପରେ ପୃଥିବୀ ଯାକର ରାଜ୍ୟ ଅନ୍ଧାରୀଗଡ଼ର ହେଇଯିବ, ଅନ୍ଧାରୀଗଡ଼ର। ହଁ, ତମେ ଏଇଆ ଭାବୁଛ ନା ମାତା? ଉଚିତ ଉଚିତ ପଦକ୍ଷେପ ନେଇଛ। ହଁ
ହଁ ହଁ, ତମେ ମା ଝିଅ ଖୁସିରେ ନାଚୁଥାଅ, କିନ୍ତୁ ମନେ ରଖ ବାଘର ବି ଫାଗକୁ ଭୟ ଅଛି। କାହିଁ ତମଠୁ କଣ ଆଉ କେହି ଶକ୍ତିଶାଳୀ ନାହାନ୍ତି ନା କଣ?
ନା ଭାଇ, ଏ ଅନ୍ଧାରୀଗଡ଼ର ମହାରାଣୀକୁ ହରେଇଲା ଭଳିଆ ଶକ୍ତି ଏ ଦୁନିଆରେ କାହା ପାଖରେ ନାହିଁ। ସାରା ପୃଥିବୀକୁ ଦଖଲ କରିସାରିଲା ପରେ ଆମେ ଅମର ହେଇଯିବା, ଆମକୁ କେହି ବି ମାରିପାରିବେନି।
ଦେଖ ଭଉଣୀ, ଏ ଶ୍ଵେତକେତୁର କଥାକୁ ହାଲକାରେ ନେନି। ଯଦି ଏ ପଥରେ ଆମର କିଏ ଶତ୍ରୁ ଥାଏ ତାହେଲେ ଆମେ ସେଇଟା ଜାଣିନେବା ଦରକାର।
ଯଦି ତମମାନଙ୍କର ମୋ କ୍ଷମତା ଉପରେ ଏତେ ସନ୍ଦେହ ହେଉଛି, ତାହେଲେ ମୁଁ ତମମାନଙ୍କୁ ଦେଖେଇବାକୁ ଚାହେଁ। ଆସ ମୋ ସାଙ୍ଗରେ ଆସ।
ଚାଲ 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 ଚାଲ।
ଦେଖା ମାୟା ଦର୍ପଣ, ମୋ ଶତ୍ରୁର ଚେହେରା ଦେଖା। କିଏ କିଏ ସେ ଯେ ମୋ ପୃଥିବୀ ବିଜୟକୁ ରୋକି ଦେଇପାରିବ? ଓମ୍ ମାୟା ଦର୍ପଣ, ଓମ୍ ଭକ୍ତି ଅର୍ପଣ, ଓମ୍।
ଆରେ, ଏଇଟା ତ ଆମ ଗାଁ ବାଟ ନୁହଁ। ମୁଁ ଏଠିକି ଆସିଲି କେମିତି? ଖୁଲଣା ଅପା, ଏ ଖୁଲଣା ଅପା। ସୁଦାମ ଭାଇ, ଖୁଲଣା ଅପା, ଏ ଖୁଲଣା ଅପା।